ବିଶ୍ୱଜିତ ପାତ୍ର, ଘର ହଉଛେ ଗଣ୍ଡାବାହାଲ, ବ୍ଲକ ହଉଛେ ଉଲୁଣ୍ଡା। ନୂଆଁଖାଇ ତିହାର ଅବସରରେ ସମସ୍ତ ଅଞ୍ଚଳବାସୀଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର୍ ତରଫରୁ ଜୁହାର, ଅଭିନନ୍ଦନ। ନୂଆଁଖାଇ ପରବଟା ହଉଛେ ଗୋଟେ ନିଆରା ପରବ ଆଏ। ବିଶେଷ ଭାବରେ ନୂଆଁଖାଇ ପରବଟା ଆମର ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପାଳିତ ହେବାର୍ ଦେଖାଯାଏସି। ଏଇଟା ସମ୍ପୂର୍ଣ୍ଣ ଆମର୍ କୃଷିଭିତ୍ତିକ ପର୍ବ ଆଏ। କୃଷକ ବର୍ଷ ସାରା ମୁଣ୍ଡର ଝାଲକେ ତୁଣ୍ଡା ମାରିକିରି ବହୁତ କଷ୍ଟ ସହିକରି ତାର୍ ଯେନ୍ କ୍ଷେତରେ ପହଲା ଖେଡ଼ ଧାନ ବାହାର କର୍ସି, ତାର୍ ଇଷ୍ଟ ଦେବୀ ଆମର୍ ସମ୍ବଲପୁରେ ମା ସମଲେଇ ଆର୍ ଆମର୍ ସୋନପୁରେ ମା ସୁରେଶ୍ୱରୀ। କିଏ ମେଟାକାନିକେ ମାରୁଛେ ମାନୁଛେ ସେ ମେଟାକାନି, କିଏ ମଙ୍ଗଳାକେ ମାନୁଛେ ସେ ମଙ୍ଗଳା। ଯିଏ ଯାର୍ ଇଷ୍ଟ ଦେବୀ ତାଙ୍କର୍ ନେଇକିରି ପହଲା ଭୋଗ ଲଗାସନ୍। ଆଉ ସେ ଭୋଗକେ ବଡ଼ମାନେ ତାଙ୍କର୍ ହାତରେ ସାନ୍ମାନଙ୍କୁ ଦେସନ୍, ଆର୍ ସାନ୍ମାନେ ସେଇ ନୂଆ ଭୋଗକେ ଖାଇକିରି ବଡ଼ମାନଙ୍କୁ ମୁଡ଼ିଆ ମାରସନ୍, ଆଶୀର୍ବାଦ ନେସନ୍। ଏଇଟା ହଉଛେ ଗୋଟେ ସମ୍ପୂର୍ଣ୍ଣ ଭାଇଚାରାର ପରବ ଆଏ। ଆମର୍ ମନ ଭିତରେ ଯେତେ ଦ୍ୱେଷ, ଘୃଣା, ବିବାଦ ଥାଉ, ଯାହା ରାଗ ହିଂସା ଥାଉ, ସମସ୍ତେ ଇ ଦିନକେ ସବୁ ଜିନିଷ୍କେ ଭୁଲି ଯାଇକିରି ନିଜ ନିଜର ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରସନ୍। ଯିଏ ଯେତେ ଦୂରିଆରେ ଯେନ୍ ଭାଇ ବି ରହୁଥାଉ, ସେ ସେଇ ନୂଆଖାଇ ଦିନକେ ଟାକିକିରି ଥିସି ଆର୍ ସେତ୍କି ଦୂରିଆରୁ ଦୌଡ଼ି ଆସି ଘରକେ ନିଜର ଭାଇମାନଙ୍କର ନିକେ, ନିଜର ପରିବାରର ଗହଣକେ। ଏଟା ସମ୍ପୂର୍ଣ୍ଣ ଗୋଟେ ସ୍ନେହ ଡୋରିରେ ବାନ୍ଧି ହେଲା ପରବ ଆଏ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏ ପର୍ବକେ ବହୁତ ଧୁମଧାମରେ ମନାସୁଁ। ବହୁତ ଖୁସିର କଥା ଏବେ ଶୁଣବାକେ ମିଲୁଛେ, ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକ ଯେତେବେଳେ ଦେଶ ବିଦେଶରେ ରହୁଛନ୍, ସେଇ ଜାଗାରେ ବି ସେମାନେ ଯେତେବେଳେ ଆସି ନାଇଁ ପାରବାର୍, ସେଇ ଜାଗାରେ ସେମାନେ ନୂଆଖାଇ ପରବକେ, ନୂଆଖାଇ ତିହାରକେ ସେନେ ମନଉଛନ୍। ତ ମୋଟାମୋଟି ହିସାବରେ କହିବାକେ ଗଲେ ଆମ ନୂଆଖାଇ ତିହାରଟା ସମ୍ପୂର୍ଣ୍ଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲାନ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରୁ ଯାଇକିରି ଆମେରିକା ତକ୍ ଏ ପର୍ବର ଗୁଣଗାନ ହଉଛେ। ନୂଆଖାଇ ତିହାର କାଣା, ଆମର୍ ପଶ୍ଚିମ ଓଡ଼ିଶାର ଆତ୍ମା କହିଲେ ଚଳେ। ନୂଆଖାଇ ତିହାରଟା ଆମର୍ ପଶ୍ଚିମ ଓଡ଼ିଶାର ବାସୀଙ୍କର ଆତ୍ମା ଯୋଡ଼ି ହେଇଛେ ସେଇ ନୂଆଖାଇ ପରବ ସାଙ୍ଗେ। ନୂଆଖାଇ ତିହାରଟା ଗୋଟେ ନିଆରା ତିହାର। ଏ ଦିନଟାକେ ସବୁ ପଶ୍ଚିମ ଓଡ଼ିଶାବାସୀ ଟାକିକିରି ଥିସନ୍। ନାଚ ଗୀତ ଖୁସିରେ ବିଭିନ୍ନ ପ୍ରକାର ଗାଁ ଗାଁରେ ଆମର ତାସ ଖେଳ ହେସି, ଲୁଡ଼ୁ ଖେଳ ହେସି, ସମସ୍ତେ ସବୁଥିରେ ଭାଗ ନେଇକିରି ଖୁସି ମନାସନ୍। ବହୁତ ଜାକ ଜକମରେ ଏ ପର୍ବଟା ତିଆରି ହେସି। ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର।
ନଦୀର ଧରିଆ କୁସାକେ ମନକେ ଅଛି।